ପିଙ୍କ ବଲରେ ଭାରତକୁ ଘାଣ୍ଟିଲେ ମିଚେଲ ଷ୍ଟାର୍କ। 180ରେ ରୋହିତ ସେନା ଅଲଆଉଟ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ତଥା ପିଙ୍କ ବଲ୍ ଟେଷ୍ଟରେ କମାଲ କରିଛନ୍ତି ଅଷ୍ଟ୍ରେଲିଆର ଅଭିଜ୍ଞ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଦିବାରାତ୍ର ବା ପିଙ୍କ ବଲ୍ ଟେଷ୍ଟରେ ଏଯାଏ ଦମଦାର ପ୍ରଦର୍ଶନ କରିଥିବା ଷ୍ଟାର୍କ ଆଜି ଆଡିଲେଡ୍ରେ ଭାରତୀୟ ବ୍ୟାଟରଙ୍କୁ ଘାଣ୍ଟିଛନ୍ତି। ତେବେ ସେ ନିଜ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ ସହ 48 ରନ୍ରେ 6 ୱିକେଟ୍ ନେଇଛନ୍ତି। ତାଙ୍କର ଘାତକ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ପ୍ରଥମ ଇନିଂସରେ କେବଳ 180 ରନ୍ କରିବାକୁ ସକ୍ଷମ ହୋଇଛି। ତେବେ ଦଳ ପକ୍ଷରୁ ନୀତିଶ କୁମାର ରେଡ୍ଡି ସର୍ବାଧିକ 42 ରନ୍ର ଇନିଂସ ଖେଳିଛନ୍ତି। ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିଥିବା ବିରାଟ କୋହଲି ଓ ଯଶସ୍ୱୀ ଜୟସ୍ୱାଲ ଯଥାକ୍ରମେ 7 ଓ 0 କରିଛନ୍ତି। ପ୍ରଥମ ଟେଷ୍ଟ ଖେଳୁନଥିବା ଅଧିନାୟକ ରୋହିତ ଶର୍ମା କମ୍ବ୍ୟାକ୍ ମ୍ୟାଚ୍ରେ କେବଳ 3 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। Bureau report, News 88 Odisha.